ରେସନ କାର୍ଡ଼କୁ ନେଇ ହେଲା ବଡ଼ ଘୋଷଣା। କ'ଣ ସେ ବିଗ୍ ଆନାଉନ୍ସମେଣ୍ଟ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ଚପେ ଚପେ ଆପଣମାନେ ଜାଣିପାରିବେ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବଂଶୁରୀ। ଦର୍ଶକ ବନ୍ଧୁ, ରେସନ କାର୍ଡ଼କୁ ନେଇ ହେଲା ବଡ଼ ଘୋଷଣା। ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ରେସନ କାର୍ଡ଼। ବିଗ୍ ଆନାଉନ୍ସମେଣ୍ଟ ହେଇଛି ରେସନ କାର୍ଡ଼କୁ ନେଇ। ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ରେସନ କାର୍ଡ଼। ଦେନ୍ ନୂଆ ବର୍ଷରୁ 2026ରୁ ବଣ୍ଟାଯିବ 15 ଲକ୍ଷ ରେସନ କାର୍ଡ଼। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କର ବଡ଼ ଘୋଷଣା ହେଇଛି କି ନୂଆ ବର୍ଷରୁ ଆଉ 15 ଲକ୍ଷ ନୂଆ ରେସନ କାର୍ଡ଼ ବଣ୍ଟାଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ନୂଆ ବର୍ଷରୁ, ନୂଆ ବର୍ଷ ଅର୍ଥାତ୍ 2026ରୁ ଆଉ 15 ଲକ୍ଷ ରେସନ କାର୍ଡ଼ ବଣ୍ଟାଯିବ। କେହି ବି ଗରିବ ବିନା ରେସନ କାର୍ଡ଼ରେ ରହିବେ ନାହିଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ରେସନ କାର୍ଡ଼ର ଅଭାବ ନାହିଁ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ରାଜ୍ୟ ସରକାରଙ୍କ ପାଖରେ ରେସନ କାର୍ଡ଼ର ଅଭାବ ନାହିଁ। ଏଯାଏ ସାରା ରାଜ୍ୟରେ 6,39,000 କାର୍ଡ଼ ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ଼ ଆମ ପାଖରେ ଅଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ରେସନ କାର୍ଡ଼ର ଅଭାବ ନାହିଁ। ଏଯାଏ ସାରା ରାଜ୍ୟରେ 6,39,000 କାର୍ଡ଼ ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ଼ ଆମ ପାଖରେ ଅଛି। ଟୋଟାଲ୍ ଯଦି ଆମେ ଦେଖିନେବା ତ 15 6 ହେଲା 21, 21 ଏ 39,000, ତ 21,39,000 ଟୋଟାଲ୍ ହେଇଥିଲା। ତା ଭିତରୁ 6,39,000 ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ଼ ଆପ୍ରୋକ୍ସିମେଟଲି ଅଛି ସରକାରଙ୍କ ପାଖରେ। ପ୍ରାୟ 15,33,000 ଆବେଦନ କରିଛନ୍ତି। ତ ସେଥିମଧ୍ୟରୁ ଅଯୋଗ୍ୟ, ଯେଉଁମାନେ ରେସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ତ ସେମାନଙ୍କୁ ବାଦ ଦିଆଯିବ। ଆଉ ଯେଉଁମାନେ ଇଲିଜିବଲ୍ ଅଛନ୍ତି, ତାଙ୍କର ଇଲିଜିବିଲିଟି କ୍ରାଇଟେରିଆ ପୂରଣ ହେଉଛି, ତ ସମସ୍ତଙ୍କୁ ରେସନ କାର୍ଡ଼ ମିଳିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି 15,33,000 ଆବେଦନ ହେଇଛି, ତ ଅଯୋଗ୍ୟକୁ ବାଦ ଦେଇ ଯୋଗ୍ୟମାନଙ୍କୁ ନୂଆ କାର୍ଡ଼ ମିଳିବ ନୂଆ ବର୍ଷରେ। ତ ବର୍ତ୍ତମାନ ତ ଆଜି ଆମର ଡିସେମ୍ବର 18 ତାରିଖ ହେଇଗଲାଣି। ତ ଡିସେମ୍ବର ଆଉ 12-13ଟା ଦିନ ଅଛି। ତ ତାପରେ ନୂଆ ବର୍ଷ ଆସିଯିବ। ସେ ନୂଆ ବର୍ଷରେ ହିଁ 15 ଲକ୍ଷ ଆପ୍ରୋକ୍ସିମେଟଲି ଲୋକଙ୍କୁ ରେସନ କାର୍ଡ଼ ବଣ୍ଟାଯିବ। ଏହା ପୂର୍ବରୁ ରେସନ କାର୍ଡ଼ eKYC କରାଇ ନ ପାରିଥିବା ହିତାଧିକାରୀମାନେ ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରେସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ eKYC କରାଇ ପାରିବେ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିବା ସହିତ ବିଭାଗ ପକ୍ଷରୁ ମଧ୍ୟ ନୋଟିସ୍ ଆସିଛି କି ଆପଣମାନେ ଯଦି ରେସନ କାର୍ଡ଼ eKYC କରିନାହାନ୍ତି, ତ ବେନିଫିସିଆରୀ ମାନେ ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରେସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ରେସନ କାର୍ଡ଼ eKYC ଆପଣ କରିପାରିବେ। ତ ଆଜି ଆମର ଡିସେମ୍ବର 18 ତାରିଖ, ଡିସେମ୍ବର 31 କହିବା ଆଉ 11 ଦିନ। ତ 11 ଦିନ ଭିତରେ ଆପଣଙ୍କର eKYC କରିବାକୁ ପଡ଼ିବ। ଯାହାକି ଆପଣ ଖାଉଟି ସୁଲଭ ମୂଲ୍ୟ ଦୋକାନ ଯେଉଁ ରହୁଛି, ସେଠି ବି କରିପାରିବେ, ନଚେତ ଆପଣ ରେସନ କାର୍ଡ଼ ପରିଚାଳନା କେନ୍ଦ୍ରକୁ ଯାଇ ରେସନ କାର୍ଡ଼ eKYC କରିପାରିବେ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏଟା ସୂଚନା ମିଳିଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଏଟା କହିଛନ୍ତି। ତ ହିତାଧିକାରୀଙ୍କ ଆଧାର ଭିତ୍ତିକ eKYC ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ, 314ଟି ବ୍ଲକରେ ଏବଂ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରେସନ କାର୍ଡ଼ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ପୁରା ଖୋଲାଖୋଲି ଲେଖା ହେଇଛି କି ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ଅଛି, ଆଉ 314ଟି ବ୍ଲକ, 64ଟି ପୌରାଞ୍ଚଳ କାର୍ଯ୍ୟାଳୟ କାର୍ଯ୍ୟରତ ଥିବା ରେସନ କାର୍ଡ଼ ପରିଚାଳନା କେନ୍ଦ୍ରଗୁଡ଼ିକ ଜାରି ରହିଛି। ଏହା ବ୍ୟତୀତ ଅଦ୍ୟାବଧି eKYC କରାଇ ପାରିନଥିବା ବେନିଫିସିଆରୀକୁ ପ୍ରତ୍ୟେକ ମାସରେ PDS ସାମଗ୍ରୀ ପୂର୍ବଭଳି ପ୍ରଦାନ କରାଯାଉଛି। କି ପୂର୍ବଭଳି ଯେଉଁ 5 କିଲୋ ଚାଉଳ ମିଳୁଥିଲା, ସେଟା ମିଳୁଛି। କାହାର ବି ବାଦ ପଡ଼ୁନି। କୌଣସି ଯୋଗ୍ୟ ବେନିଫିସିଆରୀଙ୍କୁ eKYC ହେଇନଥିବା କାରଣରୁ ଖାଦ୍ୟ ସୁରକ୍ଷା ଯୋଜନାରେ ବଞ୍ଚିତ କରାଯାଉ ନାହିଁ। ଏ ଯୋଗ୍ୟ ଅଛନ୍ତି, ଇଲିଜିବୁଲ୍ ଅଛନ୍ତି, ତ ରେସନ କାର୍ଡ଼ eKYC କରିନାହାନ୍ତି, ତଥାପି ତାଙ୍କୁ ଚାଉଳ ମିଳୁଛି 5 କିଲୋ। ଠିକ୍ ଅଛି। ତ ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଯେ ରେସନ କାର୍ଡ଼ eKYC ପ୍ରକ୍ରିୟାଟି ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ତ ତା ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ଫାଷ୍ଟ ଆମର 2024 ଆସିଲା ଅଗଷ୍ଟ ମାସରେ। ତ 2024 ଅଗଷ୍ଟରୁ ଡିସେମ୍ବର, ତ ଦେଢ଼ ବର୍ଷ ପାଖାପାଖି ଟାଇମ୍ ଦେଇଛନ୍ତି। ତ ଆପଣଙ୍କର ଏଯାଏ ବି ଲୋକ କରିନାହାନ୍ତି। ତ ଓଡ଼ିଶାର ଲୋକ କହିବାକୁ ଗଲେ ଟିକେ ସତର୍କ ନାହାନ୍ତି ବା ସଚେତନ ନାହାନ୍ତି, ସେଥିପାଇଁ ଏଯାଏ eKYC complete ହେଇପାରିନାହିଁ। ପୂର୍ବରୁ ରେସନ କାର୍ଡ଼କୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ମାସରେ କହିଥିଲେ ଯେ ଯେଉଁମାନେ ନିଜର eKYC କରିନାହାନ୍ତି, ସେମାନଙ୍କୁ ଆସନ୍ତା ମାସରୁ ଆଉ ଚାଉଳ ମିଳିବନି। ରେସନ କାର୍ଡ଼କୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଅକ୍ଟୋବର ମାସରେ କହିଥିଲେ, ଏଟା ଡିସେମ୍ବର, 2 ମାସ ପୂର୍ବରୁ। ତ ଯେଉଁମାନେ ନିଜର ରେସନ କାର୍ଡ଼ eKYC କରିନାହାନ୍ତି, ସେମାନଙ୍କୁ ଆସନ୍ତା ମାସରୁ ଆଉ ଚାଉଳ ମିଳିବନି। କେନ୍ଦ୍ର ସରକାର eKYCକୁ ବନ୍ଦ କରିଛନ୍ତି। ଯେଉଁମାନେ ରେସନ କାର୍ଡ଼ eKYC ନ କରି ମଧ୍ୟ ଚାଉଳ ପାଉଛନ୍ତି, ଆସନ୍ତା ମାସରୁ ଏହାକୁ ବନ୍ଦ କରିଦିଆଯିବ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ମାସରେ କହିଥିଲେ କି ଆସନ୍ତା ମାସରୁ ଚାଉଳ ମିଳିବନି। କେନ୍ଦ୍ର ସରକାର eKYCକୁ ବନ୍ଦ କରିଛନ୍ତି। ଯେଉଁମାନେ eKYC ନ କରିଛନ୍ତି ମଧ୍ୟ ଚାଉଳ ପାଉଛନ୍ତି, ଆସନ୍ତା ମାସରୁ ସେମାନେ ଆଉ ପାଇବେ ନାହିଁ। ଗତ 7-8 ମାସ ଧରି ରେସନ କାର୍ଡ଼ eKYC ପ୍ରକ୍ରିୟା ଚାଲୁଥିଲା, ତେଣୁ ଆଉ ବଢ଼ିବାର ନାହିଁ। କେନ୍ଦ୍ର ସରକାର ଯଦି eKYC ଅବଧି ବଢ଼ାଇବେ, ତାହେଲେ ରାଜ୍ୟ ସରକାର ମଧ୍ୟ ଅବଧିକୁ ବୃଦ୍ଧି କରିବେ। ମନ୍ତ୍ରୀ କହିଥିଲେ କି ଯଦି କେନ୍ଦ୍ର ସରକାର ଏହାର ଅବଧିକୁ ବଢ଼େଇବେ, ତାପରେ ଯାଇକି ଆମର ରାଜ୍ୟ ସରକାର ବଢ଼େଇବେ। ଯଦି କେନ୍ଦ୍ର ସରକାର ବଢ଼େଇବେନି, ତାହେଲେ ଆମର ବି ବଢ଼ିବନି। କାରଣ କେନ୍ଦ୍ର ସରକାର ଯେଉଁ ଥିଲା ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟ, ସେଟା ଯଦି ଆପଣ ଅବଧି ବଢ଼ାଉଛନ୍ତି, ତ ଷ୍ଟେଟ୍ ଫୁଡ଼ ସିକ୍ୟୁରିଟି ସ୍କିମ୍ରେ ମଧ୍ୟ ଅବଧି ବଢ଼ିବ। ସେ କୃଷ୍ଣଚନ୍ଦ୍ର ପାତ୍ର ପୁରା ଖୋଲାଖୋଲି କହିଛନ୍ତି। ସେ କହିଛନ୍ତି, ଏହା ସହ ଯେଉଁମାନେ ରେସନ କାର୍ଡ଼ରୁ ବାଦ ପଡ଼ିଥିବେ, ସେମାନେ ଲିଖିତ ଭାବେ ଜଣାଇବେ, ସେମାନଙ୍କର କଥା ବିଚାର କରାଯିବ। ଯଦି ଆପଣଙ୍କର ରେସନ କାର୍ଡ଼ଟି କଟିଯାଇଛି, କିନ୍ତୁ ଆପଣ କହୁଛନ୍ତି ଆମର ଦରକାର ରେସନ, ତ ଆପଣ ଏଠି ଲିଖିତ ଗୋଟେ କଥା ଲେଖିବେ କି ଆପଣଙ୍କର ଏଇ ପ୍ରୋବ୍ଲେମ୍ ରହୁଛି, ଆମର ଏତେ ପଇସା କମେଇଲେ ବି ଆମର ଏଇ ବାଟେ ଚାଲିଯାଉଛି, ବା ଆମେ ଗାଡ଼ିକୁ ଲୋନ୍ରେ ଆଣିଛୁ, କିମ୍ବା ଆମର ଜମିଟା ନିଜର ନୁହଁ। ତ ଆପଣ ଗୋଟେ ରିଜିନ୍ ଦେବାକୁ ପଡ଼ିବ ଯେ ଆମର ଏଇସବୁ କଥା ପାଇଁ ଆମେ ରେସନ କାର୍ଡ଼ ଚାହୁଁଛୁ, ଆମକୁ ବାଦ କରନ୍ତୁ ନାହିଁ। ତ ସେମାନଙ୍କର ବିଚାର କରାଯିବ। ରାଜ୍ୟରେ ଏବେ 15,67,000 ଅଧିକ ରେସନ କାର୍ଡ଼ eKYC କରିନଥିବାର ସୂଚନା ମିଳିଛି। ରାଜ୍ୟରେ ଏବେ ବି ଆପଣଙ୍କର ଦେଖିପାରୁଥିବେ ଡାଟା, 15,67,000 ଲୋକ ରେସନ କାର୍ଡ଼ eKYC କରିନାହାନ୍ତି। ତ ବହୁତ କହିବାକୁ ଗଲେ ବଡ଼ ଡାଟା, ଆଜି ପର୍ଯ୍ୟନ୍ତ ସେ କରୁନାହାନ୍ତି। ଓଡ଼ିଶାର ଲୋକ ସଚେତନ ନାହାନ୍ତି, ସେଥିପାଇଁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ଡାଟା ଶୋ କରୁଛି କି 15,67,000ରୁ ଅଧିକ ରେସନ କାର୍ଡ଼ ବେନିଫିସିଆରୀ eKYC କରିନାହାନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ ସେପ୍ଟେମ୍ବର 30 ତାରିଖରେ eKYC ସରିବାର ଥିଲା। କେନ୍ଦ୍ର ସରକାର ଏ ପ୍ରକ୍ରିୟାକୁ ବନ୍ଦ କରିଦେଇଛନ୍ତି। ପୂର୍ବ ସରକାର ସମୟରେ ଅନେକ ଭୂତ ବେନିଫିସିଆରୀ ଅଛନ୍ତି, ଚାଉଳ ଉଠୁଥିବା ନେଇ ଅଭିଯୋଗ ନେଇ ଆସୁଥିଲା କି ପୂର୍ବ ସରକାର ଯେଉଁ ବିଜେଡ଼ି ସରକାର ଥିଲା, ସେତେବେଳେ ବହୁତ ସାରା ଭୂତ ବେନିଫିସିଆରୀ ଚାଉଳ ଉଠୁଥିବା ନେଇ ଅଭିଯୋଗ ହେଇ ଆସୁଥିଲା। ବିଜେପି ସରକାର କ୍ଷମତା ଆସିବାର ପରେ ଅଯୋଗ୍ୟ ବେନିଫିସିଆରୀକୁ ବାଦ ଦେବା ପାଇଁ ଶୀଘ୍ର କାମ ଆରମ୍ଭ କରିଦେଇଛି। ରାଜ୍ୟରେ ଲକ୍ଷାଧିକ ଲୋକ eKYC ନ କରିବା ପଛର କାରଣ ରହିଛି ବହୁତ। ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ଭୟରେ eKYC କରୁନାହାନ୍ତି। ରାଜ୍ୟରେ ଲକ୍ଷାଧିକ ଲୋକମାନେ eKYC କରିନାହାନ୍ତି, କାରଣ ଅଯୋଗ୍ୟ ବେନିଫିସିଆରୀ ଧରା ପଡ଼ିଯିବେ, ତାଙ୍କର ଭୟ ଅଛି, ତ ସେଥିପାଇଁ eKYC କରୁନାହାନ୍ତି। ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ଯୋଗୁଁ ବହୁ ବେନିଫିସିଆରୀ ଅପଡ଼େଟ୍ କରିପାରୁନାହାନ୍ତି। ଆଉ ଉପାନ୍ତ ଅଞ୍ଚଳ ମାନେ ପାହାଡ଼ିଆ ଏରିଆ, ତ ମାଲକାନଗିରି, କୋରାପୁଟ ଏଇ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି, ତ ସେମାନଙ୍କର ନେଟୱାର୍କ ସମସ୍ୟା ବହୁ ରହୁଛି, ସେଥିପାଇଁ ସେମାନେ ଅପଡ଼େଟ୍ କରିପାରୁନାହାନ୍ତି। ଏହା ସହ ଦାଦନ ଖଟିବାକୁ ଯାଇ ବାହାରେ ରହିଥିବା ଶ୍ରମିକ ମଧ୍ୟ eKYC କରୁନାହାନ୍ତି। ଯେଉଁମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେମାନେ ବି ଘରକୁ ଆସି eKYC କରିନାହାନ୍ତି। ତାରିଖ ପରେ ତାରିଖ ଗଡ଼ୁଛି, ହେଲେ ଶେଷ ହୋଇପାରୁନି eKYC ପ୍ରକ୍ରିୟା। ତାରିଖ ପରେ ଡେଟ୍ ପରେ ଡେଟ୍ ଯାଉଛି, ଯେମିତି କୋର୍ଟରେ କେସ୍ ଶୁଣାଣି ଡେଟ୍ ପରେ ଡେଟ୍ ଯାଏ, ସେଇଭଳି ତାରିଖ ପରେ ତାରିଖ ଗଡ଼ି ଯାଉଛି, ହେଲେ ଶେଷ ହୋଇପାରୁନି ରେସନ କାର୍ଡ଼ KYC ପ୍ରକ୍ରିୟା, ଯାହା ରେସନ କାର୍ଡ଼ ବେନିଫିସିଆରୀଙ୍କ ଚିନ୍ତା ବଢ଼ାଉଛି। ଯାହା ରେସନ କାର୍ଡ଼ ବେନିଫିସିଆରୀଙ୍କ ଚିନ୍ତା ବଢ଼ାଉଛି, ଯେଉଁମାନେ କରିଦେଇଛନ୍ତି ସେମାନଙ୍କର ଚିନ୍ତା ବଢ଼ାଉଛି ଯେ ଏଇ ପ୍ରୋସେସଟି କେବେ ଯାଏ ଚାଲିବ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 51,176 ଗାଁରୁ 2603 ଗାଁରେ ମୋବାଇଲ ନେଟୱାର୍କ ନାହିଁ। ଏମିତିକି ଆଦିବାସୀ ପ୍ରବଣ କନ୍ଧମାଳ ଜିଲ୍ଲା ସର୍ବାଧିକ 375 ଗାଁରେ ନେଟୱାର୍କ ନାହିଁ। ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାରେ ବହୁ ଗାଁରେ ଆଜି ବି ପାଇପାରୁନାହାନ୍ତି ସେ ନେଟୱାର୍କ, ଯାହା ରେସନ କାର୍ଡ଼ eKYC ବଡ଼ ସମସ୍ୟା ସୃଷ୍ଟି କରିଛି। ଖାଲି ନେଟୱାର୍କ ସମସ୍ୟା ନୁହେଁ, ବେନିଫିସିଆରୀଙ୍କ ଟିପ ଚିହ୍ନ, ଆଧାର ଲିଙ୍କ ବି eKYCର ସାଜିଛି ବାଧକ। ଦେଖନ୍ତୁ, eKYCର ବାଧକ ସାଜିଛି ମୋବାଇଲ ନେଟୱାର୍କ। ତ ସରକାରୀ ତଥ୍ୟ ଆମେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ରଖିଛି, 51,176 ଗାଁରୁ 2603 ଗାଁରେ ମୋବାଇଲ ନେଟୱାର୍କ ନାହିଁ। ତ ଏମିତିକି ଆଦିବାସୀ ପ୍ରବଣ ଯେଉଁ ଜିଲ୍ଲା ରହୁଛି କନ୍ଧମାଳ, ତ ସର୍ବାଧିକ 375 ଗାଁରେ ନେଟୱାର୍କ ନାହିଁ। ତା ସହିତ ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାରେ ମଧ୍ୟ ଆଜି ଯାଏ ନେଟୱାର୍କ ନାହିଁ, ତାଙ୍କର ନେଟୱାର୍କ ହିଁ ଆସୁନାହିଁ, ଉଡ଼ିଯାଇଛି। ଯାହା ରେସନ କାର୍ଡ଼ eKYC ପାଇଁ ବଡ଼ ସମସ୍ୟା ହେଉଛି। ତା ସହିତ ଟିପ ଚିହ୍ନ, ତା ସହିତ ଆଧାର ଲିଙ୍କ ବି ବହୁତ ସାରା ଲୋକଙ୍କର ହେଉନି, ତାଙ୍କ ନମ୍ବରରେ OTP ଆସୁନି, ତ ସେଥିପାଇଁ ବି ରେସନ କାର୍ଡ଼ eKYC ହେଇପାରୁନି। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଗୋଟେ ବଡ଼ ଘୋଷଣା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.